ତାଲିବାନ ସହ ପଙ୍ଗା ପଡ଼ିବ ମହଙ୍ଗା। ଚାରିଆଡୁ ଫସିଛି ପାକିସ୍ତାନ। ଅସୁରକ୍ଷିତ ପାକ୍ର 8000 କିଲୋମିଟର ସୀମା। ପାକିସ୍ତାନ ଆଫଗାନିସ୍ତାନର ତାଲିବାନ ସହିତ ସମ୍ପର୍କ ଖରାପ କରି ବଡ଼ ଧରଣର ଉତ୍ତେଜନା ସୃଷ୍ଟି କରିଛି। ଏହା କେବଳ ଏହାର 8000 କିଲୋମିଟର ଲମ୍ବା ସୀମାକୁ ଅସୁରକ୍ଷିତ କରିନାହିଁ, ବରଂ ଏକା ସାଙ୍ଗରେ ଚାରୋଟି ଯୁଦ୍ଧ ସ୍ଥିତିରେ ଫସିବାର ଆଶଙ୍କା ମଧ୍ୟ ବଢ଼ିଯାଇଛି। ଏହି ଚିନ୍ତା ପାକିସ୍ତାନ ସରକାରଙ୍କ ଉତ୍ତେଜନାକୁ ବଢ଼ାଇ ଦେଇଛି। ଏଭଳି ସ୍ଥିତିରେ ବ୍ୟସ୍ତ ପାକିସ୍ତାନୀ ନେତାମାନେ ଅଯୌକ୍ତିକ ବୟାନବାଜି କରୁଛନ୍ତି, ଯାହା ତାଲିବାନ ସହିତ ଉତ୍ତେଜନାକୁ ଆହୁରି ଗଭୀର କରୁଛି। ଅନ୍ୟପକ୍ଷରେ ଭାରତ ସହିତ ପାକିସ୍ତାନର ସୀମା ପୂର୍ବରୁ ଉତ୍ତେଜନାପୂର୍ଣ୍ଣ ରହିଛି। ପାକିସ୍ତାନ ଭୟ ପ୍ରକାଶ କରୁଛି ଯେ ଭାରତ ଯେକୌଣସି ସମୟରେ ଆରବ ସାଗରରେ କଥିତ ଫଲ୍ସ ଫ୍ଲାଗ ଅପରେସନ କରିପାରେ। ଯେତେବେଳେ ଭାରତ ଏହାର ଦୁଇ ପରମାଣୁ ସମ୍ପନ୍ନ ପଡ଼ୋଶୀ ରାଷ୍ଟ୍ର ସହିତ ଦୁଇଟି ମୋର୍ଚ୍ଚାରେ ଯୁଦ୍ଧର ସମ୍ମୁଖୀନ ହେଉଥିଲା, ସେତେବେଳେ ପାକିସ୍ତାନ ଆଫଗାନିସ୍ତାନକୁ ଏକ ରଣନୀତିକ ଅସ୍ତ୍ର ଭାବରେ ବିକଶିତ କରିବା ଆରମ୍ଭ କରିଥିଲା। ଏହି ରଣନୀତି ଅନୁଯାୟୀ ଭାରତ ସହିତ ସାମରିକ ସଂଘର୍ଷ ସ୍ଥିତିରେ ଆଫଗାନିସ୍ତାନକୁ ଏକ ପ୍ରତିରକ୍ଷା କ୍ଷେତ୍ର କିମ୍ବା ଅପରେସନ ଏରିଆ ଭାବରେ ବ୍ୟବହାର କରିବା ପାକିସ୍ତାନର ଲକ୍ଷ୍ୟ ଥିଲା। ଏହି ରଣନୀତିର ଉଦ୍ଦେଶ୍ୟ ଥିଲା ପାକିସ୍ତାନର ଭୌଗୋଳିକ ଦୁର୍ବଳତାକୁ ଶକ୍ତିରେ ପରିଣତ କରିବା। ପାକିସ୍ତାନ ଭୌଗୋଳିକ ଭାବରେ ଏକ କମ୍ ଓସାରିଆ ଦେଶ, ଯାହା ଭାରତକୁ କମ୍ ଦୂରତା ମଧ୍ୟରେ ସମଗ୍ର ପାକିସ୍ତାନ ଉପରେ ଆକ୍ରମଣ କରିବାର କ୍ଷମତା ଦେଇଥାଏ। ଏଭଳି ସ୍ଥିତିରେ ପାକିସ୍ତାନ ଆଫଗାନିସ୍ତାନକୁ ଏକ ବଫର ଜୋନ୍ କରି ଭାରତର ସାମରିକ ଶକ୍ତିର ମୁକାବିଲା କରିବାକୁ ଚେଷ୍ଟା କରିଥିଲା। ଏହା ନିଜର ସାମରିକ ସମ୍ବଳ ଏବଂ ଶୀର୍ଷ ନେତୃତ୍ୱକୁ ସୁରକ୍ଷିତ ରଖିବା ଏବଂ ଆଫଗାନିସ୍ତାନରେ ଲୁଚାଇ ରଖିବାକୁ ମଧ୍ୟ ଯୋଜନା କରିଥିଲା। କିନ୍ତୁ ତାଲିବାନ ସହିତ ଉତ୍ତେଜନା ଯୋଗୁଁ ସେସବୁ ପାଣିରେ ମିଶିଗଲା। ତେବେ ଭାରତ ନିଜର ଧୈର୍ଯ୍ୟ ଏବଂ କୂଟନୀତି ସହାୟତାରେ ପାକିସ୍ତାନର ରଣନୀତିକ ଅଗ୍ରଗତିକୁ ତାହାର ସବୁଠୁ ବଡ଼ ଦୁର୍ବଳତାରେ ପରିଣତ କରିଛି। ବର୍ତ୍ତମାନ ସେହି ପାକିସ୍ତାନ ଅତି କମ୍ରେ ଦୁଇଟି ମୋର୍ଚ୍ଚାରେ ଯୁଦ୍ଧର ଆଶଙ୍କାରେ ବଞ୍ଚୁଛି। ବଡ଼ କଥା ହେଉଛି, ପାକିସ୍ତାନକୁ ତାଲିବାନର ମୁକାବିଲା କରିବା ପାଇଁ ନିଜର ପଶ୍ଚିମ ମୋର୍ଚ୍ଚାରେ ଅଧିକ ସମ୍ବଳ ଏବଂ ଜନଶକ୍ତି ଲଗାଇବାକୁ ପଡୁଛି। ଏହା ପାକିସ୍ତାନର ଶକ୍ତିକୁ ବିଭାଜିତ କରୁଛି ଏବଂ ଏହା ଭାରତ ସହିତ ପୂର୍ବ ମୋର୍ଚ୍ଚାରେ ଦୁର୍ବଳ ପଡୁଛି। ପାକିସ୍ତାନ ପରି ଏକ ବିଶାଳ ଦେଶ ପାଇଁ ପ୍ରାୟ 8000 କିଲୋମିଟର ଲମ୍ବା ସୀମାରେଖାର ରକ୍ଷା କରିବା ଏକ କଷ୍ଟକର କାର୍ଯ୍ୟ। ଭୌଗୋଳିକ ଭାବରେ ପାକିସ୍ତାନର ସର୍ବାଧିକ ଓସାର ପୂର୍ବରୁ ପଶ୍ଚିମ ପର୍ଯ୍ୟନ୍ତ ଏହାର ସବୁଠୁ ଓସାରିଆ ସ୍ଥାନରେ ପ୍ରାୟ 1125 କିଲୋମିଟର ଅଟେ। ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ଦେଶର ସର୍ବାଧିକ ଲମ୍ବ ହିନ୍ଦୁକୁଶ ପର୍ବତ ଶୃଙ୍ଖଳାରୁ ଆରବ ସାଗର ପର୍ଯ୍ୟନ୍ତ ପ୍ରାୟ 1875 କିଲୋମିଟର। ଏହି ମାସ ଆରମ୍ଭରେ ତାଲିବାନ ସହିତ ସଂଘର୍ଷ ଆରମ୍ଭ ହେବା ପରଠାରୁ ଦୁଇଟି ମୋର୍ଚ୍ଚାରେ ଯୁଦ୍ଧର ସ୍ଥିତି କେବଳ ଏକ କାଳ୍ପନିକ ପରିଦୃଶ୍ୟ ନୁହେଁ, ବରଂ ପାକିସ୍ତାନରେ ଏକ ବାସ୍ତବ ଚିନ୍ତାର ବିଷୟ ପାଲଟିଛି। ପାକିସ୍ତାନ ପୂର୍ବରୁ ହିଁ ଭାରତ ଏବଂ ଆଫଗାନିସ୍ତାନ ସୀମାରେ ଯୁଦ୍ଧର ବିପଦର ସମ୍ମୁଖୀନ ହେଉଛି। ଏଭଳି ସ୍ଥିତିରେ ଏହା ନିଜର ସେନା ଏବଂ ଉପକରଣକୁ ଏହି ଦୁଇ ଦେଶର ସୀମା ରକ୍ଷା କରିବାରେ ନିୟୋଜିତ କରିଛି। କିନ୍ତୁ ପାକିସ୍ତାନକୁ ନିଜ ଦେଶ ଭିତରେ ଦୁଇଟି ସ୍ଥାନରେ ଯୁଦ୍ଧର ଆହ୍ୱାନ ଦେଖାଯାଉଛି। ଏଥିମଧ୍ୟରୁ ପ୍ରଥମଟି ହେଉଛି ବଲୁଚିସ୍ତାନରେ ବଲୁଚମାନଙ୍କର ପ୍ରତିରୋଧ। ସେମାନେ ସମଗ୍ର ପ୍ରଦେଶରେ ପାକିସ୍ତାନୀ ସଶସ୍ତ୍ର ବଳର ନିଦହରଣ କରିଛନ୍ତି। ପାକିସ୍ତାନର ଖାଇବର ପଖ୍ତୁନଖ୍ୱାର ମଧ୍ୟ ସମାନ ଅବସ୍ଥା। ଏଠାରେ ତେହରିକେ ତାଲିବାନ ପାକିସ୍ତାନ ଆତଙ୍କ ସୃଷ୍ଟି କରିଛି। ଏହି ପ୍ରଦେଶର ବଡ଼ ଅଂଶ ପାକିସ୍ତାନୀ ନିୟନ୍ତ୍ରଣରୁ ମୁକୁଳି ଯାଇଛି ଏବଂ ତାହା ଟିଟିପିର କବ୍ଜାରେ ଅଛି। Bureau report, Kanak digital.